କେନ୍ଦୁଝର ତେଲକୋଇ ବନାଞ୍ଚଳରେ ଏକୁଟିଆ ବୁଲୁଛି ଅସୁସ୍ଥ ମାଖନ ହାତୀ। ହାତୀକୁ ପୁନର୍ବାର ଟ୍ରାଙ୍କୁଲାଇଜ କରି ଆଣ୍ଟିବାୟୋଟିକ୍ ଦେଇଛି କେନ୍ଦୁଝର ବନ ବିଭାଗ। ଗତ କିଛିଦିନ ପୂର୍ବେ ଦନ୍ତା ହାତୀଙ୍କ ସହିତ ମାଡ଼ଗୋଳ ଲାଗିବା କାରଣରୁ ଏହି ମାଖନ ହାତୀ ଆହତ ହୋଇଥିଲା। ହାତୀ ଶରୀର ବିଭିନ୍ନ ସ୍ଥାନରେ କ୍ଷତ ହୋଇ ପୂଜ ଜମି ଯାଇଥିଲା ଏବଂ ଗତ 11 ତାରିଖରେ ତେଲକୋଇ ରେଞ୍ଜ ଉଦୟଗିରି ଗାଁ ନିକଟରେ ଏକ ହୁଡ଼ିରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଏହାପରେ ହାତୀର ମୁହଁ ଘୋଡ଼ାଇ ତାର ବାମ ଆଗ ଗୋଡ଼, ଶରୀରର ଅନ୍ୟ ଭାଗରେ ଥିବା କ୍ଷତ ସ୍ଥାନରୁ ପୂଜକୁ ବାହାର କରି ସେସବୁକୁ ସଫା କରି ଔଷଧ ପ୍ରୟୋଗ କରାଯାଇଥିଲା। ଏହାପରେ ହାତୀକୁ ଆବଶ୍ୟକୀୟ ଔଷଧ ଦିଆଯାଇ ଜଙ୍ଗଲରେ ଛଡ଼ାଯାଇଥିଲା। ଏସବୁ କାର୍ଯ୍ୟ ଡକ୍ଟରଙ୍କ ସହିତ ବନ ବିଭାଗର ଏକ 10 ଜଣିଆ ଟିମ୍ କରିଥିଲେ। ଏହାପରେ ଏହି ଅସୁସ୍ଥ ମାଖନ ହାତୀର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଥିବା ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ। ଧୀରେ ଧୀରେ ହାତୀଟି ସୁସ୍ଥ ହେବା ସହିତ ଏବେ ଚିକିତ୍ସା ପରେ ସୁସ୍ଥ ହେଉଛି ଏବଂ ଅନ୍ୟ ହାତୀଗୁଡ଼ିକ ସହିତ ଏ ହାତୀର ମାଡ଼ଗୋଳ କାରଣରୁ କ୍ଷତ ସୃଷ୍ଟି ହୋଇଥିଲା ଏବଂ ଧୀରେ ଧୀରେ ହାତୀଟି ସୁସ୍ଥ ହେଉଛି। ପ୍ରଥମେ ଟ୍ରିଟମେଣ୍ଟ କରାଯାଇଥିଲା, ପରେ ପରେ ଔଷଧ ପ୍ରୟୋଗ କରାଯାଇଥିଲା ଟ୍ରାଙ୍କୁଲାଇଜ କରି। ଏବେ ବନ ବିଭାଗ ଚିକିତ୍ସା ଆରମ୍ଭ କରିଛି ଏବଂ ହାତୀର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ବି ଆସୁଥିବା ପରିଲକ୍ଷିତ କରାଯାଉଛି। କେନ୍ଦୁଝର ତେଲକୋଇ ବନାଞ୍ଚଳରେ ଏକୁଟିଆ ବୁଲୁଛି ଅସୁସ୍ଥ ମାଖନ ହାତୀ। ହାତୀକୁ ପୁନର୍ବାର ଟ୍ରାଙ୍କୁଲାଇଜ କରି ଆଣ୍ଟିବାୟୋଟିକ୍ ଦେଇଛି କେନ୍ଦୁଝର ବନ ବିଭାଗ। ଗତ କିଛିଦିନ ପୂର୍ବେ ଦନ୍ତା ହାତୀଙ୍କ ସହିତ ମାଡ଼ଗୋଳ ଲାଗିବା କାରଣରୁ ଏହି ମାଖନ ହାତୀ ଆହତ ହୋଇଥିଲା। ହାତୀ ଶରୀର ବିଭିନ୍ନ ସ୍ଥାନରେ କ୍ଷତ ହୋଇ ପୂଜ ଜମି ଯାଇଥିଲା ଏବଂ ଗତ 11 ତାରିଖରେ ତେଲକୋଇ ରେଞ୍ଜ ଉଦୟଗିରି ଗାଁ ନିକଟରେ ଏକ ହୁଡ଼ିରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଏହାପରେ ହାତୀର ମୁହଁ ଘୋଡ଼ାଇ ତାର ବାମ ଆଗ ଗୋଡ଼, ଶରୀରର ଅନ୍ୟ ଭାଗରେ ଥିବା କ୍ଷତ ସ୍ଥାନରୁ ପୂଜକୁ ବାହାର କରି ସେସବୁକୁ ସଫା କରି ଔଷଧ ପ୍ରୟୋଗ କରାଯାଇଥିଲା। ଏହାପରେ ହାତୀକୁ ଆବଶ୍ୟକୀୟ ଔଷଧ ଦିଆଯାଇ ଜଙ୍ଗଲରେ ଛଡ଼ାଯାଇଥିଲା। ଏସବୁ କାର୍ଯ୍ୟ ଡକ୍ଟରଙ୍କ ସହିତ ବନ ବିଭାଗର ଏକ 10 ଜଣିଆ ଟିମ୍ କରିଥିଲେ। ଏହାପରେ ଏହି ଅସୁସ୍ଥ ମାଖନ ହାତୀର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ। ଧୀରେ ଧୀରେ ହାତୀଟି ସୁସ୍ଥ ହେବା ସହିତ ଏବେ ଚିକିତ୍ସା ପରେ ସୁସ୍ଥ ହେଉଛି ଏବଂ ଅନ୍ୟ ହାତୀଗୁଡ଼ିକ ସହିତ ଏ ହାତୀର ମାଡ଼ଗୋଳ କାରଣରୁ କ୍ଷତ ସୃଷ୍ଟି ହୋଇଥିଲା ଏବଂ ଧୀରେ ଧୀରେ ହାତୀଟି ସୁସ୍ଥ ହେଉଛି। ପ୍ରଥମେ ଟ୍ରିଟମେଣ୍ଟ କରାଯାଇଥିଲା, ପରେ ପରେ ଔଷଧ ପ୍ରୟୋଗ କରାଯାଇଥିଲା ଟ୍ରାଙ୍କୁଲାଇଜ କରି। ଏବେ ବନ ବିଭାଗ ଚିକିତ୍ସା ଆରମ୍ଭ କରିଛି ଏବଂ ହାତୀର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ବି ଆସୁଥିବା ପରିଲକ୍ଷିତ କରାଯାଉଛି। କେନ୍ଦୁଝର ତେଲକୋଇ ବନାଞ୍ଚଳରେ ଏକୁଟିଆ ବୁଲୁଛି ଅସୁସ୍ଥ ମାଖନ ହାତୀ। ହାତୀକୁ ପୁନର୍ବାର ଟ୍ରାଙ୍କୁଲାଇଜ କରି ଆଣ୍ଟିବାୟୋଟିକ୍ ଦେଇଛି କେନ୍ଦୁଝର ବନ ବିଭାଗ। ଗତ କିଛିଦିନ ପୂର୍ବେ ଦନ୍ତା ହାତୀଙ୍କ ସହିତ ମାଡ଼ଗୋଳ ଲାଗିବା କାରଣରୁ ଏହି ମାଖନ ହାତୀ ଆହତ ହୋଇଥିଲା। ହାତୀ ଶରୀର ବିଭିନ୍ନ ସ୍ଥାନରେ କ୍ଷତ ହୋଇ ପୂଜ ଜମି ଯାଇଥିଲା ଏବଂ ଗତ 11 ତାରିଖରେ ତେଲକୋଇ ରେଞ୍ଜ ଉଦୟଗିରି ଗାଁ ନିକଟରେ ଏକ ହୁଡ଼ିରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଏହାପରେ ହାତୀର ମୁହଁ ଘୋଡ଼ାଇ ତାର ବାମ ଆଗ ଗୋଡ଼, ଶରୀରର ଅନ୍ୟ ଭାଗରେ ଥିବା କ୍ଷତ ସ୍ଥାନରୁ ପୂଜକୁ ବାହାର କରି ସେସବୁକୁ ସଫା କରି ଔଷଧ ପ୍ରୟୋଗ କରାଯାଇଥିଲା। ଏହାପରେ ହାତୀକୁ ଆବଶ୍ୟକୀୟ ଔଷଧ ଦିଆଯାଇ ଜଙ୍ଗଲରେ ଛଡ଼ାଯାଇଥିଲା। ଏସବୁ କାର୍ଯ୍ୟ ଡକ୍ଟରଙ୍କ ସହିତ ବନ ବିଭାଗର ଏକ 10 ଜଣିଆ ଟିମ୍ କରିଥିଲେ। ଏହାପରେ ଏହି ଅସୁସ୍ଥ ମାଖନ ହାତୀର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ। ଧୀରେ ଧୀରେ ହାତୀଟି ସୁସ୍ଥ ହେବା ସହିତ ଏବେ ଚିକିତ୍ସା ପରେ ସୁସ୍ଥ ହେଉଛି ଏବଂ ଅନ୍ୟ ହାତୀଗୁଡ଼ିକ ସହିତ ଏ ହାତୀର ମାଡ଼ଗୋଳ କାରଣରୁ କ୍ଷତ ସୃଷ୍ଟି ହୋଇଥିଲା ଏବଂ ଧୀରେ ଧୀରେ ହାତୀଟି ସୁସ୍ଥ ହେଉଛି। ପ୍ରଥମେ ଟ୍ରିଟମେଣ୍ଟ କରାଯାଇଥିଲା, ପରେ ପରେ ଔଷଧ ପ୍ରୟୋଗ କରାଯାଇଥିଲା ଟ୍ରାଙ୍କୁଲାଇଜ କରି। ଏବେ ବନ ବିଭାଗ ଚିକିତ୍ସା ଆରମ୍ଭ କରିଛି ଏବଂ ହାତୀର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ବି ଆସୁଥିବା ପରିଲକ୍ଷିତ କରାଯାଉଛି।
କାନ ଇୟର ଫ୍ଲାପିଂଟା।